ତ ଭାଇନା କହିଲେ ଟିକେ ଖୋଲି ଦେଖିବା, ଭାଇନା ଖୋଲି।
କ'ଣ ଅଛି ପ୍ୟାକେଟ୍ସରେ?
କଣ ଅଛି ପ୍ୟାକେଟ ନିଅନ୍ତୁ, ଆପଣ ଦେଖନ୍ତୁ।
ସାର୍, ଆପଣ ଖୋଲୁନାହାନ୍ତି, ଆପଣ ଖୋଲିଲେ ଆମେ ଟିକେ ଦେଖିଦେବା। ଆଉ
ଭାଇ ଖୋଲିଲେ।
ଆମେ ଖୋଲିବୁ ମାନେ ପ୍ୟାକେଟଟା ଆମର।
ଆଉ ତାହେଲେ ଏଇଥିପାଇଁ ଖୋଲିବାକୁ କହିଥିଲେ।
ଏଥିରେ ଅଛି ଚୁଡ଼ା 1 କେଜି, ଛତୁଆ ହାଫ୍ କେଜି।
ଏଇଟା କଣ?
ଛତୁଆ 500 ଗ୍ରାମ।
ମିକ୍ସ ଛତୁଆ।
ଗୋଟେ ବିସ୍କୁଟ ଅଛି, ଭଲ ବ୍ରାଣ୍ଡର ୱାକ୍ସ।
ଚିନି ଅଛି।
ଚିନି ଅଛି।
ଆଉ ଚୁଡ଼ା 1 କେଜି ଅଛି।
ଚୁଡ଼ା 1 କେଜି। ଆରାମସେ ଆରାମସେ ଚାରି ଜଣ ଲୋକ ଗୋଟେ ଗୋଟେ ଚଳିଯିବ।
ତ ଏବେ ଆମେ ଆରେଞ୍ଜମେଣ୍ଟ କରୁଛୁ, କାହିଁକିନା ଆମକୁ ଯେତିକି ଆପଣମାନଙ୍କ ଡୋନେସନ୍ ଆସିଛି, ସେଇ ହିସାବରେ ଆମ ପାଖରେ ଯେତିକି ସହମତ ହେଲା, ଆମେ ଯେତିକି ବନେଇ ପାରିଲୁ। ଆଉ ଗାଡ଼ି ବହୁତ କଷ୍ଟରେ ନେଇକି ଆସିଲୁ। ତ ଅଲରେଡ଼ି ଆମର ଡିଷ୍ଟ୍ରିବ୍ୟୁଟ୍ ହେଇଗଲା ଢେର ସାରା ପ୍ୟାକେଟ୍।
ଏଇ ତ ଖୁସି, ଆଉ କଣ?
ଯାଉ, ଏଠି ଭାଇମାନେ ବି ଦେଖା ମାନେ ଫ୍ୟାମିଲି ମେମ୍ବର୍ସ ମାନେ, ଯୋଉଟାକି ଆପଣମାନେ ସବସ୍କ୍ରାଇବର କୁହନ୍ତି, ବଟ୍ ଆମେ ଫ୍ୟାମିଲି ମେମ୍ବର୍ସ କହୁ, କାହିଁକିନା ସେତିକି ସମସ୍ତଙ୍କ ସହିତ ଟଚ୍ ଅଛି ଆମର।
ଏପଟେ ଉଠୁ, ଆଚ୍ଛା, ଏପଟୁ କଣ?
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ, ମୁଁ ଆପଣ ମିଷ୍ଟର ମୋଟୋ। ଟାଇମ୍ ହେଲାଣି ଭାଇମାନେ 11ଟା। ଆମେ ଏବେ ବାହାରୁଛୁ କୁଆଡ଼େ ଆପଣମାନେ ଜାଣିପାରିଥିବେ। ପୂର୍ବ ଭିଡ଼ିଓ ଯଦି ଆପଣମାନେ ଦେଖିଥିବେ ତ ସିଓର ଜାଣିଥିବେ ଆମେମାନେ ଯାଉଛୁ କୁଆଡ଼େ। କିଏ ହର୍ନ ମାରୁଛି? ତ ଅଲରେଡ଼ି ତୁ କ'ଣ ସଫାସଫି କରୁଛୁ? କାଚୁଟା, କାଚୁଟା ନା ଛେଚୁଟା? ତ ଏଇ ହେଲା ଆମ ଲକ୍ଷ୍ମଣ। ଲକ୍ଷ୍ମଣ ମୋର ଆଜି ଯାଉଛୁ ରେନକୋଟ୍ ଫୁଲ୍ ପିନ୍ଧିକି କାର୍ ଭିତରେ, ନାଇଁ ନାଇଁ, ରେନକୋଟ୍ ଫୁଲ୍ ପିନ୍ଧିକି ଗରୁଡ଼ାକୁ ଧରିକି। ତ ଆମେ ଏବେ ବାହାରୁଛୁ we two Bhadrak. ତ ଭଦ୍ରକରେ ଆଜି କିଛି ହେବାର ଅଛି ସେମିତି ଜିନିଷ, ଯେଉଁଟାକି ଆପଣମାନେ ଜାଣିଥିବେ ସାଇକ୍ଲୋନ୍ ଦାନା ଏବେ ସରିଯାଇଛି। ତ ଆମେ ସେଇଥିପାଇଁ ଯାଉଛୁ କିଛିଟା ହେଲ୍ପ କରିବା ପାଇଁ। ତ ଚାଲ ଜଲ୍ଦି ଜଲ୍ଦି ବ୍ଲଗ୍ଟାକୁ ଷ୍ଟାର୍ଟ କରିବା, କାହିଁକିନା ଅଲରେଡ଼ି ଟାଇମ୍ ହେଇଗଲାଣି 11ଟା ଆଉ ବର୍ଷା ବି ହେଉଛି। ତ କଣ୍ଟିନ୍ୟୁ ଆମେ ସେଇଥିପାଇଁ ରେନକୋଟ୍ ପୁରା ପିନ୍ଧିବା ନେଇକି।
ପୁରା ଅଲ୍ ସେଟ୍ ପୁରା।
All set. ତ ଚାଲ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତ ଗରୁଡ଼ା ରେଡ଼ି। ଗରୁଡ଼ା ଗୁଡ଼୍ ମର୍ଣ୍ଣିଂ, ଆମ ପାର ଗୁଡ଼୍ ମର୍ଣ୍ଣିଂ, ଆଉ ଜଟାୟୁ ବାହାରେ ଅଛି। ଏ ଜଲ୍ଦି ଚାଲେ, ବ୍ଲଗ୍ ବନେଇଲା ବସିକି ଏଠି।
ଓକେ।
ପଛରେ ଆଜି ଉଡ଼ିବୁ ରେ ବାପା।
ଉଡ଼ିବି ଆଜି।
ଉଡ଼ିବୁ।
ଦେଖାଯାଉ କ'ଣ ଅଛି। ତ ବର୍ତ୍ତମାନ ଆମେ ଏଠି ଆସିଯାଇଛୁ ପେଟ୍ରୋଲ ଭରିବା ପାଇଁକା। ଯେହେତୁ ଆମେ ଖାଇଛୁ ଆଉ ତ ଗରୁଡ଼ା ଟିକେ ଖାଇବା ଦରକାର ନା, ସେଥିପାଇଁକା ଏବେ ଟାଙ୍କି ଫୁଲ୍ ହେବ। ଟାଙ୍କି ଫୁଲ୍ ନହେଲେ ବି କିଛି ହାଲକା ଫୁଲକା ହେବ। 50 ଟଙ୍କା ଗୋଟର ଖାଇଲା। ଭାଇ, ରେଡ଼ି ତ? ହଉ ଭାଇ, ରେଡ଼ି ରେଡ଼ି ସବୁ, ଚାଲ।
ତ ଗରୁଡ଼ା ବହୁତ ଦିନ ହେଲା ରହିକି ତାର ଲକ୍ ଖୋଲୁନଥିଲା, ତେଲ ପଡ଼ିଗଲା ଆମର ବାସ୍। ଆଉ ଆରେ ଟିକି, ଭଲ ଅଛୁ ଟି? ହାଁ, ତୁ କ'ଣ କହୁଥିଲୁ ଯିବୁ ଭୂତ ଭିଡ଼ିଓ?
ଦିଅ କଥା ଦେବା।
ନବାରେ କିଛି ନାହିଁ ଯେ, ଡରିବୁ ଯଦି ପୁଣି ଅସୁବିଧା।
ନା ଭାଇ, ମୋ ବେଷ୍ଟ ଫ୍ରେଣ୍ଡ ହେଇଯିବ। ଛୋଟ
ତ ଟିକି ଯିବ ବୋଲି କହୁଥିଲା। ଦେଖିବା, ଆମେ ନେକ୍ସଟ କ୍ୟାମ୍ପ ଷ୍ଟାର୍ଟ ହେଲେ, ମାନେ ନେକ୍ସଟ କ୍ୟାମ୍ପକୁ ଆସିଲେ, ଆମେ ଗଲେ ତାହେଲେ ସେତେବେଳେ ନେଇକି ଯିବା। ଆଉ ନା କ'ଣ କହୁଛୁ? ସେତେବେଳେ ଯିବା। ଠିକ୍ ଅଛି, ଯାଉଛୁ ଆମେ। ଆଉ ହେ, ଏଇଟା ପାଗଳ ନା କ'ଣ?
ବସ ବସ।
ପଲସର ଠିକ୍ ସେ ଚଲେଇ ପାରୁନୁ, ତୁ ଏଇଟା ଚଲେଇବୁ? ମାରିବୁ ନା କ'ଣ ମତେ?
ଚଲେଇ ପାରୁନି ବା, ବସୁନ ତ।
ଏବେ ରିଲିଫ ଦେବାକୁ ଯିବା, ମେଡ଼ିକାଲ ଯାଉନି ଆମେ ଓଲା।
ଆଚ୍ଛା।
ଏ ଷ୍ଟାଣ୍ଡ ମାରୁଛୁ ଟି?
ହଁ।
ଇସା। ବର୍ତ୍ତମାନ ଆମେ ଅଛୁ କୁଆଡ଼େ ଡିକାଥଲନ୍ ଜଷ୍ଟ ଆଗକୁ, ବଟ୍ ସେଇଠି ଟିକେ ଠିଆ ହେଇଥିଲୁ, ୱେଟ୍ କରୁଥିଲୁ ରାଜକୁ, ତପନକୁ। ସେ କାର୍ ଧରିକି ଆସୁଛନ୍ତି। ତ କିଛି ଜଣ ଭାଇ ଆମକୁ ଦେଖାହେଲେ। ତ ଭାଇ ପୁରା ପ୍ରପର୍ ଇଂଲିଶ କହୁଛନ୍ତି, ବଟ୍ ହିନ୍ଦୀ ଟିକେ ଟିକେ କହୁଛନ୍ତି। ତ ଭାଇଙ୍କୁ ହିନ୍ଦୀରେ ପଚାରିବା। ତ ଭାଇ, ଏ ସରି ସରି ସରି, कौन ये? तो भैया आए हैं केरला से, मतलब ऑल इंडिया ट्रैवल करना है नहीं कि? ऑल इंडिया ट्रैवल करना। ଆଉ ତ ଆପଣମାନେ ଦେଖିପାରିବେ ବାଇକ୍, ଭାଇଙ୍କର ବାଇକ୍। ମାନେ ଏଇ ବାଇକ୍ରେ ଭାଇ ଆସିଛନ୍ତି କେରଳାରୁ, ଅଲ୍ ଇଣ୍ଡିଆ ଟ୍ରାଭେଲ୍ କରିବେ। ଦେଖ କେଏଲ୍ ନମ୍ବର। ए टेंट है और कहीं पे मतलब रास्ते पे ही रुक जाते हो आप?
हिंदी थोड़ा थोड़ा।
हिंदी समझ में नहीं आता आपको?
हाँ।
अच्छा, नहीं तो दिक्कत हो जाएगा ना कहीं पे भी उड़ीसा में।
वो दिक्कत भी आती है, लेकिन करता है।
ଭାଇଙ୍କୁ ମାନେ କ'ଣ କହିଲ, ମାନେ ମାନିବାକୁ ପଡ଼ିବ, ଆସୁଛନ୍ତି କେରଳାରୁ। ତ ଭାଇ ଯାଉଥିଲେ, ଦେଖା ହେଇଗଲେ, ସେଥିପାଇଁ ଟିକେ ଆମେ ଟିକେ କଥାବାର୍ତ୍ତା ହେଲୁ ଭାଇଙ୍କ ସହିତ। ତ ଚାଲ ଯିବା, ଆମେ ଏବେ ବାହାରିବା, କାହିଁକିନା ଆମକୁ ଯିବାର ଅଛି ସାଇକ୍ଲୋନ୍ର ଲୋକମାନଙ୍କୁ ହେଲ୍ପ କରିବା।
ବର୍ତ୍ତମାନ ଆମେ ବାହାରିଗଲୁ ଚାହା ପିଇକି ଆଉ ସେ ଭାଇଙ୍କ ସହ କଥା ହେଇକି। ସେ ଭାଇଙ୍କ ସହିତ ମାନେ କଥା ବହୁତ ଭଲ ଲାଗିଲା।
ଏଇଠି ଯାଉଛନ୍ତି।
ସେ ଭାଇ ଆଗେ ଯାଉଛନ୍ତି ଏଠି। Brother, bro, bye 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 bye. ତ ସେ ଭାଇ ଅଛନ୍ତି। ଯେହେତୁ।
ଏବେ ଆମେ ଏଇଠି ସୂର୍ଯ୍ୟକାନ୍ତ ଭାଇ ୱେଟ୍ କରିଥିଲେ, ସୂର୍ଯ୍ୟକାନ୍ତ ଭାଇ ଆଉ ପିକୁନ ୱେଟ୍ କରିଥିଲେ, ସେଇଥିପାଇଁ ଆମେ ଏଇଠି ଠିଆ ହେଇପଡ଼ିଲୁ ଟିକେ। ପିକୁନ ଆମ ସହିତ ଆଜି ଯାଇପାରୁନି, ବହୁତ ମନ ଦୁଃଖ, ଯେହେତୁ ଜାଗା ନାହିଁ। ଭାଇ ଉଡ଼ିକି ପଳେଇଲେ।
ଉଡ଼ି ପଳେଇଲେ।
ହଉ, ଆମେ ଚାଲିଲୁ। ପିକୁନ ହେଲା, ଚାଲ ଯିବା, ସେ ଉଡ଼ିକି ପଳେଇଲେଣି।
ଗଛ ଫଛ ପଡ଼ି ପୁରା। ଅଲରେଡ଼ି ଭୁବନେଶ୍ୱରରେ ପଡ଼ିଥିଲା ତେଲ 700 ଟଙ୍କା ପଡ଼ିଥିଲା। ତ ସେଠୁ ପୁଣି ଯିବା ଆସିବା ପୁଣି ଅଛି ନା, ତ ପୁଣି ଆଉ ଥରେ ପଡ଼ିଲା ତେଲ 600 ଟଙ୍କା, ଆହୁରି ତେଲ ପଡ଼ିଲା। ତ ଚାଲି ଚାଲି ପକେଇବା ଏଠି। ସେପଟେ କାର୍ରେ ପଡ଼ିଗଲା ତେଲ ବି। ଏଇଟା କେଉଁ ଜାଗା ଭାଇ? ଏଇଟା କେଉଁ ଜାଗା? ଏଇଟା ଭଦ୍ରକ ରଣପୁର, ରଣପୁର, ନନ୍ଦପୁର। ତ ଏଇ ଜାଗାଟା ହେଉଛି ରଣପୁର, ସରି, ନନ୍ଦପୁର, ନନ୍ଦପୁର ଜାଗାଟା ନା। ଚାଲ, ତେଲ ପଡ଼ିଗଲା, ଯିବା। ସାଇଡ୍ ପୁରା ପାଣି ପୁରା ଚାନ୍ଦବାଲି ଆଉ ରହୁଛି 20 କିଲୋମିଟର ଆଉ ରହୁଛି।
ଆକ୍ଚୁଆଲି ଯେଉଁମାନେ ଭାବୁଛନ୍ତି ଯେ ବାତ୍ୟା ହେଇନି, ବାତ୍ୟା ଆକ୍ଚୁଆଲି କେଉଁ ପଟେ ହେଇଛି କହିଲେ, ଚାନ୍ଦବାଲି ପଟେ ହେଇଛି, ଭିତର ଏରିଆ ଭିତରକୁ ବାତ୍ୟା ହେଇଛି। ଦେଖ ମୋ ପଛପଟେ ଏବେ କ'ଣ ଯାଉଥିଲା?
ଫାୟାର ଗାଡ଼ି ଯିବା ଏଇଟା।
ହଁ, ଫାୟାର ଗାଡ଼ି କହୁଥିଲି ଆକୁ ଦମକଳ।
ଆଉ କ'ଣ କହନ୍ତି, ଦମକଳ
ହଁ, ତ ଫାୟାର ଗାଡ଼ି ବି ଏବେ ଯାଉଛି, ଆମେ ବି ସେଇ ଆଡ଼େ ଯାଉଛେ।
ଗଲା ଗଲା।
ତ ଚାଲ ଯିବା ସେଇପଟେ, ଯେଉଁ କ୍ଷୟକ୍ଷତି ଗୁଡ଼ା ହେଇଛି ମୁଁ ଆପଣମାନଙ୍କୁ ଦେଖେଇବି, ଆଉ ସେଇଠି ଆମର ସବୁ ଯାହା ବି ଆମେ ନେଇକି ଆସିଛେ ସେଗୁଡ଼ା ଡିଷ୍ଟ୍ରିବ୍ୟୁଟ୍ କରିବା। ସେମାନେ କେଉଁଠି ପଛରେ ରହିଯାଇଛନ୍ତି ବୋଧେ, ଏବେ ଜାଣି ହେଉନି ସେ ପଛରେ କେଉଁଠି ରହିଯାଇଛନ୍ତି।
କୁଆ ରହିଲେ କୁଆଡ଼େ?
ମୁଁ କଲ୍ କରିକି କଥା ହେଇଯାଏ ତାଙ୍କ ସହିତ। ଦେଖ ପୁରା ଟିମ୍ ଯାଉଛନ୍ତି, ହେଇଗଲା NDRF team. ଚାଲ ଚାଲ ଚାଲ।
ଏରିଆରେ ପୁରା ଏକା ପାଣି ଏକା ସବୁ ପୁରା ବର୍ଷା ଅଧିକା ହେଇକି ପୁରା ପାଣି ଏକା ଉପର ହେଇଯାଇଛି, ଦେଖିପାରୁଥିବେ। ଜୟ ଶ୍ରୀରାମ। ନାଇଁ କି ଗୋଟେ ହଁ ଚାଲୁନି, କୁଆଡ଼େ ଯାଉଛି ଗାଡ଼ି ଆମର ପୁରା ଏରିଆ ସବୁ ଅଛି। ଆମେ ତାଙ୍କ ସାଙ୍ଗେ ଯାଉନୁ। ଏପଟ ସାଇଡ଼୍ ପୁରା ଅଲଗା ଅଲଗା ସବୁ ଅଧିକା ସବୁ କ୍ଷୟକ୍ଷତି ଜିନିଷ ହେଇଛି ଏବେ ସବୁ ଏପଟ ସାଇଡ଼୍। ଏଇଟା ଗୋଟା ସେ ପଞ୍ଚାୟତ କେଉଁଟା ଲୋକେସନ୍ ଜାଣିନୁ ଆମେ। ପଚାରୁଛୁ କେଉଁ ଲୋକେସନ୍ କ'ଣ ଏଇଟା ଏ ଜାଗାଟା। କଟକ ଆଗେ ଯାଉଛି, ମାନେ ଓଡ୍ରାଫ ଟିମ୍ ଏକା ଯାଉଛନ୍ତି ଆଉ ଆମେ ତାଙ୍କ ପଛେ ପଛେ ଯାଉଛୁ। ବୁଝିଲେ ତ, ଦୂର ଦୂର ପୁରା ଘର ଏକା ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ଘର ଏକା ନା ସବୁ ଗଛ ଗଛ ଭାଙ୍ଗି ଯାଇଛି।
ଏବେ ଆମେ ଅଛୁ ପୁରା ଭିତରେ, ମାନେ ସେପଟେ ସମୁଦ୍ର ଏରିଆ, ଏପଟେ ଥୁଆ ହେଇଛି ଗରୁଡ଼ା, ସେପଟେ ଥୁଆ ହେଇଛି ସୁନ୍ଦରୀ। ଆଉ ଓଡ୍ରାଫ୍ ଟିମ୍ ବାଲା ଦେଖିଥିବେ ଆମ ଆଗରେ ଆଗରେ ଆସୁଥିଲେ, ତ ସିଏ ଏବେ ସେପଟେ କ୍ରସ୍ କରିଗଲେ, ଆମେ ପଳେଇ ଆସିଥିଲୁ। ଆକ୍ଚୁଆଲି କାର୍ ଯିବ କି ନାହିଁ ଭାବିକି ଏପଟେ ପଳେଇ ଆସିଥିଲୁ, ବଟ୍ ଏବେ ଆମେ ଯିବୁ ସେ ଜାଗାକୁ। କ'ଣ ନାଁଟା କହିଲେ? ନାଁଟା ରାଜ ରାଜେଶ୍ୱର ପଲ୍ଲୀ। ତ ଏବେ ଆମେ ଯିବା ରାଜ ରାଜେଶ୍ୱର ପଲ୍ଲୀ। ସେଇଠି ଗଲା ପରେ ସେଇଠି ଅଛନ୍ତି ଯେଉଁ ଘର ଫର କିଛିଟା ଭାଙ୍ଗିଛି, ତ ଯାହାଙ୍କୁ ଦରକାର ତାଙ୍କୁ ହିଁ ଦେବା ନା। ତ ଚାଲ ଯିବା ସେଠିକି।
ଆଉ ଏ ଯେଉଁ ଖାଲ, BMW car ନେଇକି ଆସିବା ବହୁତ ବୋକାମି ହେଲା। ଏ ଖାଲକୁ ଭାଇ ବହୁତ ତକଲିଫ ହେଉଛି ଯିବାରେ। ସେ କହୁଛନ୍ତି, ସେ ଯେଉଁ ଗୋଟେ ମଉସାଙ୍କୁ ପଚରା ହେଲା, ସେ କହିଲେ କି ଏମିତିକା ରାସ୍ତା ପୁରା ବାଟ ସାରା ପୁରା। ମାନେ ଆପଣ ଦେଖନ୍ତୁ ବି, ଆପଣ ଦେଖୁଛନ୍ତି ତ ରାସ୍ତା କେମିତି ହେଇଛି। ସେଠି ଯେଉଁ ଟାୱାର ଆପଣ ଦେଖାଯାଉଛି କି ନାହିଁ ଜାଣିନି, ତ ସେଇ ଯାଏଁ ଆମକୁ ଆହୁରି ଆଉ ଯିବାର ଅଛି।
ମାନେ ଏଇଟା ବଡ଼ ଖାଲ କୋଉଠି ନାହିଁ,
କେତେ କେତେ ଖାଲ ସବୁ
ଏଠି ପଳେଇବ। ଆଉ ଜଣେ ନା ରହିଲେ
ଆଉଛନ୍ତି ଆଉଛନ୍ତି।
ପଳେଇବ।
ସେ ଯେଉଁ ରୋଡ଼ ଭଲ ଦେଖା ହେଇଗଲେ, ଦେଖାଯାଉ କ'ଣ ହେଉଛି।
ଏଇଠି ପଳେଇବ,
ଆସ ଆସ, ଆଗକୁ ଭଲ ରୋଡ଼ ଅଛି, ଆସ। ସେ ଆସ୍ତେ ଆସ୍ତେ ପୁରା ଆଉଛନ୍ତି, ଆସନ୍ତୁ। ଏସବୁ ଘର ଏକା ସବୁ ଦେଖାହେଲାଣି, ଅଛି କିଛି କିଛି। ତ ଆମକୁ ଯିବାର ଅଛି, ସେ ଟାୱାର ଦେଖାଉଛି, ସେ ଟାୱାର ପାଖକୁ ଯିବାର ଅଛି ଆମକୁ।
ଏଇଠି ଯିବ କି ନାହିଁ?
ଏଇ ଭାଇ ସାହେବ,
ତଳୁ ଗଡ଼ାଣିଟା ନାଇଁ
ସେ ବର୍ତ୍ତମାନ ଗୋଟେ ଗାଁ ଭିତରେ ଆମେ ପଶୁଛୁ।
ନାଇଁ, କାର ବା ଯାଉନି, ଆମେ ଗାଁ ଭିତରେ ପଶୁ, ସେ ଯୋଉ ଟାୱାର ପାଖକୁ ଯାଉଛୁ।
ରାଜନପୁର କିଛି ଏମିତି ନାଁ ଅଛି।
ଆଉ ସେ ବା ଗାଡ଼ି ବାଜିଲା, ଆମେ ଇଏ କ୍ୟାଡେନଟା ନେଇକି ଆସୁଛୁ ନା, ସେ ଗାଡ଼ି ପାରୁନି, ସେ ଗାଁ ଭିତରେ ପଶିଗଲୁ ଏଠି ଆସିକି। ଯିବନି, ହଁ ପଳାଏ।
ଗାଡ଼ି ଆମ ସେଠି ଆଉଛି, ଆସିପାରୁନି ଗାଡ଼ି, ବହୁତ ଇଏ ତକଲିଫ ହେଉଛି ଆସିବା ପାଇଁକା। ଆମକୁ ଯିବାର ଅଛି ଏଇ ଗାଁ ଭିତରେ ଯିବାର ଅଛି ଆମକୁ, ଏଇ ଗାଁ ଭିତରେ। ଚାଲ,
ଏପଟେ ଯିବ ଟିକେ।
ଗାଁ ଅଛି ରାସ୍ତା ଟିକେ, ଗାଁ ଭିତରେ ଚାଲିଛୁ।
ଗାଡ଼ି ଗରମ, ଗାଡ଼ି ଗରମ,
ଗରମ ଗାଡ଼ି କ'ଣ କରିବ? ସେ କହୁଛନ୍ତି ସେ ନଦୀ ସାଇଡ଼୍ ଏରିଆରେ ବହୁତ ଜିନିଷ କ୍ଷତି ହେଇଛି। ଏପଟେ ସେଠି ଗଛରେ ସବୁ ଶୋଇପଡ଼ିଛି ଆଗରେ
ପାଟିଟା ଜୋରେ ଖୋଲେ।
ଅଛି। ଆରେ ସେ ପହଞ୍ଚିଲୁ ଗୋଟେ ଗାଁରେ। କେଉଁ ଗାଁ କହନି, ଆମେ ଫୁଲ୍ ଡିଟେଲ୍ସ ଦେଉଛୁ ଏବେ, ଠିକ୍ ଅଛି ତ?
ସେ ଆଉଛନ୍ତି, ପଚାରେ।
ହଁ, ଆଉଛନ୍ତି ଆଉଛନ୍ତି, ଏଇ ଆସନ୍ତୁ ଆସନ୍ତୁ, ଆଗେ ଯିବା।
ତ ଆମେ ଏବେ ଚାନ୍ଦବାଲିର ବହୁତ ଭିତରେ ଆସିକି ପହଞ୍ଚିଗଲୁଣୁ। ଆଉ କାର୍ ଦେଖୁଛ କୋଉ ଭଳିଆ ରୋଡରେ ଯାଉଛି, ଧରଲୁ ଧରଲୁ।
ବହୁତ ରିକ୍ସ ରାସ୍ତା ଭାଇ ପୁରା।
ତ ଭାଇ ଆଗରେ ଯାଉଛନ୍ତି।
ସେ ଗୋଟେ ଗାଈ ଆମକୁ ନେଉଛନ୍ତି ଆମ ସାଥିରେ।
ଦେଖେ ଖାଲଟା।
ଆସ ଆସ। ସେ ଭାଇ ଆମକୁ ନେଉଛନ୍ତି, ବଟ୍
ଓକେ, ସିଧା।
ଏପଟେ ନବ ନା ଆଗକୁ ନବ?
ହଁ, ଗାଡ଼ି ଏ ଆଗ ଗାଡ଼ି ଯିବ ନା କାରଟା
ଗାଡ଼ିଟା ଆଗରେ ସାଇଡ଼୍ କରି ଥୁଆ ହେଲା, ତାପରେ ଦେଖାଯିବ କ'ଣ ଯାଇଛି। କାଣ୍ଡିଆ ପୁରା ଯାଇଛି ପୁରା। ଗଛ ଏକା ବେଶୀ କିଛି କ୍ଷୟକ୍ଷତି ହେଇନି, ବଟ୍ କିଛି କିଛି ହେଇଛି ଆଉ।
ମୂଳ ଆଡ଼କୁ ହେଇଛି
ହଁ, ଯେଉଁ ଏରିଆରେ ହେଇଛି ସେଇଠି ଦେଇକି ଯିବା ଆଉ ଆମେ। ଆଉ ଚାଲ, ଗାଁ ଏରିଆରେ ଆମେ ପଶିଗଲୁ, ଗାଁ ଏରିଆରେ ଆମେ ପଶିଗଲୁ।
ଗାଁ ଭିତରେ
ବଟ୍ କେଉଁ ଏରିଆ କେଉଁଠି କ୍ଷତି ଅଧିକା କ'ଣ ହେଇଛି, ସେ ଯେଉଁ ଭାଇ, ସେ ଆମକୁ ଭାଇ କହିବେ କେଉଁଠି ଅଧିକା କ୍ଷତି ହେଇଛି, ତାଙ୍କୁ ଆମେ ଫଲୋ କରୁଛୁ। ଗାଈ ସବୁ ଆଉଛନ୍ତି ଆଉ। ଚାଲ, ହାଲକା ଗଛ ଏକା ସବୁ ଭାଙ୍ଗିଛି, ନର୍ମାଲ ହେଇଛି, ବେଶୀ କିଛି ହେଇନି।
ନର୍ମାଲ ହେଇଛି ଆଉ। ଏଇପଟେ ହେଇଛି।
ଏ ଆଗରେ ସବୁ ଭାଙ୍ଗି ବି ଯାଇଛି ଏଠି ଦେଖିପାରୁଥିବେ। ଆଉ ଏଠି ସବୁ ଭାଙ୍ଗିଛି, ଆଉ ଏଠି ସବୁ ଭାଙ୍ଗି ଯାଇଛି। ପ୍ଲସ୍ ଚାଲିଛୁ ଆମେ।
ଆରେ ସିଏ ଆଇଲାଣି ନା ନାଇଁ ଦେଖି ପଚାରେ।
ସୋ ସମୁଦ୍ର ଏଇ ରହିଲା ପାଖାପାଖି ଏଠି ଅଛି, ମାନେ ସମୁଦ୍ର ପୁରା ଜଷ୍ଟ ପାଖରେ। ଆଉ ଏଇ ଏରିଆ ସବୁ ବହୁତ କିଛି କ୍ଷୟକ୍ଷତି ଏଇସବୁ ଏରିଆରେ ହେଇଛି, ଦେଖିପାରୁଥିବେ। ଏପର୍ଯ୍ୟନ୍ତ ବି ଏପଟ ଏରିଆ ଲାଇନ୍ ଏପର୍ଯ୍ୟନ୍ତ ଆସିନାହିଁ। ଲୋକ ସବୁ ତାସ ଖେଳୁଛନ୍ତି ପୁରା ଫୁଲ୍ ଇଏ, ଆଉ ଲାଇନ୍ ଏପର୍ଯ୍ୟନ୍ତ ଆସିନାହିଁ।
ଏ ରାସ୍ତାଟା ଖରାପ ରାସ୍ତାଟା ଆସିଥାନ୍ତା।
ଆଚ୍ଛା, କେଉଁ ପଟେ କହିଲେ?
ଏଇପଟ ଯୋଉ ଆସିଥିଲ, ଏଇପଟ ରାସ୍ତାରେ ଆସିଥିଲେ ଏଇଠି ପହଞ୍ଚିଥାନ୍ତ।
ଆଚ୍ଛା,
ଆଉ ଏପଟେ ଯିବା ପାଇଁ ରାସ୍ତା ଅଛି ଏପଟେ।
ତମେ ଗାଁ ଭିତରେ ନେଇ ଏପଟରେ ଯିବା ପାଇଁ ଚାନ୍ଦବାଲି ଅଛି, କିନ୍ତୁ ଏପଟ ରାସ୍ତା ଭଲ ନାହିଁ। ତମେ ସେଇ ବଜାର ଯୋଉ ଦେଖିଲ ନା, ବଜାର ଏଇପଟେ ଗୋଟେ ରାସ୍ତା ପଡୁନି, ସେଇ ରାସ୍ତାରେ ପଳେଇବ।
ହଁ, ଓକେ, ଆଚ୍ଛା।
ହେଲା, ସେ ରାସ୍ତାରେ
ହାଲକା ଗଛ ସବୁ ଭଙ୍ଗା ଭଙ୍ଗି ଭାଙ୍ଗି ଯାଇଛି ଆଉ ପୁରା ଖତରନାକ।
ମୂଳ ହେଇଛି
ଏପଟେ ନଈ ଫଡ଼, ନଈ ପାଖାପାଖି ଏରିଆ ପୁରା ଖତରନାକ ଭାଇ, ପୁରା ଭଙ୍ଗା ଭଙ୍ଗି ହେଇଯାଇଛି ପୁରା ସବୁ, ପୁରା ଗଛ ଯାଇଛି ପ୍ରାୟ ଗଛ। ତ ଏପଟ ଏରିଆରେ ବି ନାହିଁ, ଲାଇନ୍ ନାହିଁ ଏପର୍ଯ୍ୟନ୍ତ।
ନଈଟା ଭାଇ କୋଉଠି?
ଆଉ ଦୋକାନ ଦେଖିପାରୁଥିବେ, ଦୋକାନରେ ଲାଇନ୍ ନାହିଁ, ଡିବି ଆଉ ଇଏ ସବୁ ଲାଗି ଚାଲିଛି ଲୋକ ସବୁ।
ଲାଇନ୍ ନାହିଁ ନା ଏପଟେ?
ବର୍ତ୍ତମାନ ପହଞ୍ଚିଛି କେଉଁଠି? ସେ ଯେଉଁ ଗାଁ ନଈ ପାଖାପାଖି ପହଞ୍ଚିଯାଇଛୁ। ନଈ ରହିଲେ ଏଠୁ ରହୁଛି ଆଉ 200 ମିଟର ଅଛି। ଆଉ ଗାଁ ଲୋକ ସବୁ ଡକା ହେଉଛି ଯେଉଁଠି ଅଛନ୍ତି। ଏଠି ପାଖରେ ସ୍କୁଲ ଅଛି, ତ ସେଇ ସ୍କୁଲ ଟିକେ ଯିବୁ ଆଉ ସେଠି ଆମେ ଆମର ଯାହା ଆଣୁଛୁ ତାଙ୍କୁ ସବୁ ଦେଇକି ଯିବୁ। ଓକେ, ହାଇ ସବୁ କରିଦେବ। ହ୍ୟାଲୋ, ସବୁ ଚલો।
ତ ଫାଇନାଲି ଆମେ ସନ୍ଧ୍ୟା ହେଇଗଲା ପହଞ୍ଚୁ ପହଞ୍ଚୁ, କାହିଁକିନା ଆମେ ପୁରା ନଈକୂଳ ଯେଉଁଠି ଆକ୍ଚୁଆଲି ସାଇକ୍ଲୋନ୍ ହେଇଥିଲା, ତ ସେଇ ଜାଗାରେ ଆସିକି ପହଞ୍ଚିଗଲୁ, ରାଜପଲ୍ଲୀ ଗାଁରେ, ଚାନ୍ଦବାଲି ବ୍ଲକ। ତ ଏବେ ଆମେ ଆରେଞ୍ଜମେଣ୍ଟ କରୁଛୁ, କାହିଁକିନା ଆମକୁ ଯେତିକି ଆପଣମାନଙ୍କ ଡୋନେସନ୍ ଆସିଛି ସେଇ ହିସାବରେ ଆମ ପାଖରେ ଯେତିକି ସହମତ ହେଲା ଆମେ ଯେତିକି ବନେଇ ପାରିଲୁ, ଆଉ ଗାଡ଼ି ବହୁତ କଷ୍ଟରେ ନେଇକି ଆସିଲୁ। ତ ଚାଲ ଯିବା ଏବେ ଦେଖିବା। ସମସ୍ତେ ଅଛନ୍ତି, ଭାଇ ଆମକୁ ବହୁତ ସପୋର୍ଟ କରୁଛନ୍ତି ଗାଁରେ ସମସ୍ତେ ଭାଇମାନେ। ଇଏ ଭାଇ ଆମକୁ ବହୁତ ସପୋର୍ଟ କଲେ। ଆଚ୍ଛା, ସେପଟେ ଅଛି ତ। ଆମେ କୋଉଠି ଡିଷ୍ଟ୍ରିବ୍ୟୁଟ୍ କୋଉଠି କରିବା? ଆଚ୍ଛା, ଠିକ୍ ଅଛି ତାହେଲେ। ତ ମୁଁ ଭାଇ କହିଦେଲି କେମିତି କ'ଣ କରିବାର ଅଛି କି ସମସ୍ତେ ମାନେ ଟିକେ ମାନେ ଆକ୍ଚୁଆଲି ଆମର ସେତିକି ଡିଷ୍ଟ୍ରିବ୍ୟୁସନ୍ ନୁହଁ, ଆମକୁ ଯିଏ ଦେଖନ୍ତି ଲୋକମାନେ ଭଲ ପାଆନ୍ତି, ସେମାନେ ବି ସବୁ ଡିଷ୍ଟ୍ରିବ୍ୟୁଟ୍ କରିଛନ୍ତି। ଠିକ୍ ଅଛି, ତ ଟିକେ ଦେଖିକି ଆପଣ ମ୍ୟାନେଜ୍ କରିଦେବେ। ଆଉ ତ ଚାଲ ଆମେ ଡିଷ୍ଟ୍ରିବ୍ୟୁଟ୍ କରିଦେବା। ପୁଣି ଆମକୁ ଏ ଭିତରୁ ବାହାରିକି ଯିବାର ଅଛି, କାହିଁକିନା ଅନ୍ଧାର ଅଲରେଡ଼ି ହେଇଗଲାଣି। ତ ଚାଲ ଏବେ ଦେଖିବା ଆମେ ଡିଷ୍ଟ୍ରିବ୍ୟୁଟ୍। ଆରେ କୁଆଡ଼େ ଗଲ ସବୁ, ଅଛ ତ? ହଉ ଚାଲ ରେଡ଼ି।
ଆମେ ତାର ପାଖାପାଖି ଅଞ୍ଚଳରେ ଅଛୁ।
ଆଜ୍ଞା।
ତେଣୁ ଯେଉଁ ଧରଣର ଆପଣଙ୍କର 12:30ର ଲ୍ୟାଣ୍ଡଫଲ୍ କଲା।
ମାନେ ପବନ ଆକ୍ଚୁଆଲି କେତେ ଥିଲା ଆକୁରେଟ୍?
ପବନ ଆକୁରେଟ 180ରୁ 200 କିଲୋମିଟର ଥିଲା।
180ରୁ 200।
ଆପଣ ଦେଖିବେ ନଦୀ କୂଳକୁ ଗଲେ କିଛି ନାହିଁ, ଆଜବେଷ୍ଟ ଘର, ଚାଳ ଛପର ଘର ଉଡ଼େଇକି ଫିଙ୍ଗି ଦେଇଛି। ମୁଁ ନିଜେ ଯାଇଥିଲି ବର୍ତ୍ତମାନ ସେଇ ଜାଗାକୁ। ତେଣୁ ଏତେ ମାତ୍ରାର ମାନେ ହେଇଛି, ଆପଣ ଜାଣିପାରିବେ, ସେ ପାଖାପାଖି ଏରିଆକୁ ଗଲେ ଜାଣିପାରିବେ। ନଦୀ କୂଳ ଯେହେତୁ ସେମାନେ ବସବାସ କରୁଥିଲେ, ସେମାନଙ୍କୁ ଆମେ ଉପର ଅଞ୍ଚଳକୁ ଆଣିକି ଥଇଥାନ କରିଥିଲୁ, ଯାହାଫଳରେ ସେମାନେ ସୁରକ୍ଷିତ ଅଛନ୍ତି।
ଆଚ୍ଛା, ସେ ଲୋକ ସବୁ ଅଛନ୍ତି କୋଉଠି? ଆଚ୍ଛା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ହଉ ଆପଣ ଏତିକି ଷ୍ଟେପ୍ ନେଲେ। ତ ଆମେ ଭୁବନେଶ୍ୱରରୁ ଆକ୍ଚୁଆଲି ଆଇଥିଲୁ, ତ ଆମେ କିଛି ଖାଦ୍ୟ ଡୋନେଟ୍ କରିବା ପାଇଁ।
ଠିକ୍ ଅଛି।
ତ ଆମେ ସକାଳୁ ବାହାରିଲୁ, ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଗଲା।
ଆଜ୍ଞା, thank you ଆଜ୍ଞା।
ହେଲା। ତ ଯାହା ହଉ ଗାଁ ଭାଇମାନେ ଆମର ଏଠି ଅଛନ୍ତି, ହେଲ୍ପ କରିବେ। ତ ଆମେ କାମ ସାରିଦେଇ ପଳେଇବୁ।
ଆଜ୍ଞା।
ରହିଲୁ।
ଆଜ୍ଞା।
ହଁ, ଜଣିକିଆ ଗୋଟେ।
ଡାକିଦବ।
ରେଡ଼ି ରେଡ଼ି। ଆଗ ସ୍ତ୍ରୀ ଲୋକମାନେ ପଳେଇ ଆସନ୍ତୁ, ସ୍ତ୍ରୀ ଲୋକମାନେ ଆଗ ଦେଇଦିଅନ୍ତୁ।
ଯେଉଁମାନେ ନେଲେ ଆପଣ ଯାଆନ୍ତୁ। ଆଉ
ଆଗ ସ୍ତ୍ରୀ ଲୋକମାନେ ପଳେଇ ଆସନ୍ତୁ।
ନା, ଛୁଆ ଗୁଡ଼ା
ଚାଲ।
ଯୋଉମାନେ ପରିବାରଠୁ ଅଧିକା ଅଛି।
ସବୁ ବର୍ତ୍ତମାନ ବଣ୍ଟନ ଚାଲିଛି, ମାନେ ସବୁ ଜିନିଷ ଯେତିକି ଆମର ଆଇଛି। ଚାଲ ଚାଲ। ତମେ ଦିଅ। ଡବଲ ନା ସିଙ୍ଗଲ ଦିଅନ୍ତୁ। ଲୋକ ଦିଅ, ଲୋକ ଦିଅ। ସେ ମାଉସୀକୁ ସମସ୍ତେ ଦିଅ।
ଯା ଯା।
ଧରନ୍ତୁ। ଆରାମସେ ଆରାମସେ ସମସ୍ତେ ନିଅନ୍ତୁ।
କ'ଣ କହୁଛ? ହଁ।
ଆସ ଆସ।
ଡବଲ ନିଅ, ସିଙ୍ଗଲ ନିଅ।
ଲିଚେ।
ହଁ ଭାଇ, ଖୁସି ତ ଭାଇ? ଭାଇ ଖୁସି ତ ଭାଇ? ହଁ, ଚାଲ ଚାଲ। ହଁ, ଟିକେ ଏପଟୁ ସେପଟୁ ଯାଆନ୍ତୁ। ହଁ, ରେଡି। ଟିକେ ଟିକେ ମ୍ୟାମ୍ ସାଇଡ୍ ଦେବେ, ଛୋଟ ପିଲା। ଏ ଫଟୋ ଉଠା, ଉଠା ଫଟୋ। କେ କେ ଏପଟେ ଦଉନା ପଡ଼େ। ଭାଇ ଦିଅନ୍ତୁ, ଭାଇ ଦିଅନ୍ତୁ।
लीचे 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 बड़ा।
ମାଉସୀ ଦିଅ, ମାଉସୀ ଦିଅନ୍ତୁ। ମଉସା ଦିଅ। ହଁ, ଚାଲ।
আরে তানকে তোরা বড় আদরা কোন রাস্তার মাঝে দিকে যাবে। ও বাপিদা, বাপিদা, তানকে তোরা বড় রাস্তা ফাস্তার কোনো দিকে যাবে আর কি।
ଡବଲ ଡବଲ ନିଅନ୍ତୁ ନି, ସିଙ୍ଗଲ ନିଅନ୍ତୁ। ସଇଲା ସଇଲା।
ବାକି ଯୋଉମାନେ ପାଇନାହାନ୍ତି ତାଙ୍କୁ ଦିଅନ୍ତୁ।
ଆଜ୍ଞା।
ଆଉ କିଏ ଅଛନ୍ତି? ସୂର୍ଯ୍ୟକାନ୍ତ ଭାଇ, ଏଇପଟେ ଦିଅନ୍ତୁ ଗୋଟେ।
ହଁ,
ଆଉ କିଏ ଅଛନ୍ତି ଦେଖନ୍ତୁ, ଟିକେ ଦେଇଦବା। ଆଉ
ଆସୁନାହାନ୍ତି।
ତ ଅଲରେଡି ଆମର ଡିଷ୍ଟ୍ରିବ୍ୟୁଟ ହେଇଗଲା ଢେର ସାରା ପ୍ୟାକେଟ୍ସ।
ଏଇ ତ ଖୁସି, ଆଉ କଣ।
ଯାଉ ଏଠି ଭାଇମାନେ ବି ଦେଖା ହେଲାନି ଆମର, ମାନେ ଫ୍ୟାମିଲି ମେମ୍ବର୍ସ ମାନେ, ଯୋଉଟା କି ଆପଣ ମାନେ ସବସ୍କ୍ରାଇବର କୁହନ୍ତି, ବଟ୍ ଆମେ ଫ୍ୟାମିଲି ମେମ୍ବର୍ସ କହୁ, କାହିଁକି ନା ସେତିକି ସମସ୍ତଙ୍କ ସହିତ ଟଚ୍ ଅଛି ଆମର।
ଏକୁଟିଆ ଉଠିବ। ଆଚ୍ଛା, ଏପଟୁ କଣ
ଆରେ ଫଟୋ ଉଠଉଛି? ଆଚ୍ଛା, ହଉ।
କହିଲେ ଆମର ଅଲମୋଷ୍ଟ 80% ପ୍ୟାକେଟ୍ ଓଭର ହେଇଗଲାଣି। ବହୁତ ଖୁସିରେ ଆମେ ବାଣ୍ଟି ଦେଇଛୁ, ବହୁତ ଖୁସି ବି ଲାଗିଲା। ତ ଭାଇନା କହିଲେ ଟିକେ ଖୋଲି ଦେଖିବା, ଭାଇନାକୁ ଖୋଲି କ'ଣ ଅଛି ପ୍ୟାକେଟ୍
କଣ ଅଛି ପ୍ୟାକେଟ୍ସରେ?
ନିଶ୍ଚିତ ଆମେ ଦେଖିବା ପ୍ୟାକେଟ ଭିତରେ କଣ ଆପଣ
ନିଅନ୍ତୁ, ଆପଣ ଦେଖନ୍ତୁ।
ସାର୍, ଆପଣ ଖୋଲୁନାହାନ୍ତି, ଆପଣ ଖୋଲିଲେ ଆମେ ଟିକେ ଦେଖିଦେବା। ଆଉ
ଭାଇ ଖୋଲିଲେ।
ଆମେ ଖୋଲିବୁ ମାନେ ପ୍ୟାକେଟଟା ଆମର।
ଆଉ ତାହେଲେ ଏଇଥିପାଇଁ ଖୋଲିବାକୁ କହିଥିଲେ।
ଏଥିରେ ଅଛି ଚୁଡ଼ା 1 କେଜି, ଛତୁଆ ହାଫ କେଜି।
ଏଇଟା କଣ?
ଏଇଟା ଛତୁଆ, ମିକ୍ସ ଛତୁଆ।
ଛତୁଆ 500 ଗ୍ରାମ,
ଗୋଟେ ବିସ୍କୁଟ ଅଛି ଭଲ ବ୍ରାଣ୍ଡର ମ୍ୟାକ୍ସିମମ୍ର, ଆଉ ଚିନି ଅଛି, ଚୁଡ଼ା ଅଛି, ଚୁଡ଼ା ଗୋଟେ କେଜି।
ଚିନି ଅଛି, ଆଉ ଚୁଡ଼ା 1 କେଜି ଅଛି।
ବହୁତ ଧନ୍ୟବାଦ।
ଆରାମସେ ଆରାମସେ ଚାରି ଜଣ ଲୋକ ଗୋଟେ ଗୋଟେ ଚଳିଯିବ।
ଏ ସାର୍ ମାନେ ଆସିକି ଆମ ଗହଣରେ ପହଞ୍ଚିକି ଏ ବିପଦ ସମୟରେ କମ ସେ କମ ଏ ବିପଦ ବେଳେ ଆଣିକି ଏତିକି ଧରେଇଥିବାରୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ।
ଦିଟା ଆଉ ପାଇନି ଗୋଟେ।
ଆଉ ଏସବୁ।